ଜଳକଷ୍ଟ ଦୂର କରିବା ସହ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ବସୁଧା ଯୋଜନା ମାଧ୍ୟମରେ ପ୍ରତି ଗାଁରେ ଉଚ୍ଚ କ୍ଷମତା ସମ୍ପନ୍ନ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି। ମାତ୍ର ପ୍ରକଳ୍ପ ନାଁରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ମିଳିତ ହୋଇ ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଦାବି କରିବା ସହ ନିଜେ ଜିଲ୍ଲାପାଳ ଏହାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଦାବି ହୋଇଛି। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ଦୁର୍ନୀତିର ଗନ୍ତାଘର ପାଲଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜଳଯୋଗାଣ ଓ ପରିମଳ ବିଭାଗର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ନିର୍ମାଣ ଚାଲିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବସ୍ତା ବ୍ଲକ ଅନ୍ତର୍ଗତ ନାଇକୁଡ଼ି ଗ୍ରାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବସ୍ତା ବ୍ଲକ ଅନ୍ତର୍ଗତ ନାଇକୁଡ଼ି ଗ୍ରାମରେ ଘରକୁ ଘର ପାଇପ୍ ଯୋଗେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନାରେ 1,51,71,435 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ଓଭରହେଡ୍ ପାଣି ଟାଙ୍କି। ମାତ୍ର ପାଣି ଟାଙ୍କି ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କାର ଆତ୍ମସାତ କରିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିମ୍ନମାନର ଲୁହା ଛଡ଼ର ବ୍ୟବହାର ସମେତ ମାଟି ମିଶା ବାଲି, ଚିପ୍ସ ଏବଂ ନିମ୍ନମାନର ସିମେଣ୍ଟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ, ଯାହାଫଳରେ ଅଳ୍ପ ଦିନ ମଧ୍ୟରେ ଟାଙ୍କି ଭୁଶୁଡ଼ି ପଡ଼ିବା ନେଇ ଆଶଙ୍କା କରିଛନ୍ତି ଗ୍ରାମବାସୀ।
ଚିପ୍ସ ପକେଇକି ସିମେଣ୍ଟ ପକଉଥିଲେ, ଆମେ ବନ୍ଦ କରିଛୁ। ଏ ବାଲି କୋଉଠୁ ଆଣୁଛୁ?
ବାଲି ସେଇ ଇଏ ବେଳେ ଆସିଥିଲା ଯେ ଆଉ ଆସିନାହିଁ।
ଦେଖନ୍ତୁ, ସେଠି ଗୋଟେ ପଦାରେ ବାଲି ପଡିଛି, ଦେଖନ୍ତୁ ସେ ବାଲି।
ଏଠିକି ତ 5-7 ଟ୍ରିପ୍ ଆଣା ହେଇଥିଲା।
ସେ ପଦାରେ ବାଲି ପଡିଛି, ସେ ବାଲିଟା ଦେଖନ୍ତୁ।
ବାଲି ପଡୁଛି, ସେ ତ ବାଲି ଆଣୁଛୁ ନା ଆମେ କାହିଁ?
ବାଲି ସେ ବାଲି ଦେଖନ୍ତୁ, ଏ ବାଲି ଦେଖନ୍ତୁ। ଏ ହଁ, ସେ ବାଲି କିଏ ଆଶ୍ଚର୍ଯ୍ୟ କଥା, କଣ୍ଟ୍ରାକ୍ଟ କାମ ତମେ କରୁଛ, ଏଷ୍ଟିମେଟ ନବ କିଏ?
ମତେ ମାଗୁଛ?
ଆଉ ମୋ କହିବା କଥା, କଣ୍ଟ୍ରାକ୍ଟ କାମ ତମେ କରୁଛ, ଏଷ୍ଟିମେଟ ମାଗିବ କିଏ? ତମେ ଦେଇପାରିବନି। କିଏ ଆଶ୍ଚର୍ଯ୍ୟ କଥା?
ମୋ ତ ନାହିଁ ତ, ମୁଁ ଦେବି।
ଜେଇ ସାର୍କୁ ମାଗୁନ ତୁମେ?
ହଁ, ଜେଇ ସାର୍ ତ ଯିଏ ଥିବ ସେଇ ସାର୍ ତ ଦେଖିବ। ମୁଁ କେତେ ଜଣଙ୍କୁ ମୁଁ ଦେଖିବି? ମୁଁ କେତେ ଜଣଙ୍କୁ ଦେଖିବି?
ଏଇଠିକି ଦିଅ।
ଏଇଠି ଦିଅ।
ହଁ।
ଏଠି ମୋ ଦେବାର କାପାସିଟି ନାହିଁ।
ଶୁଣ, ଗୋଟେ କଥା, ଚାବି ତ ଭାଙ୍ଗି ହବନି, ଚାବି ତୁମେ ନେଇକି ଆସ।
ଚାବି ମୁଁ ନେଇକି, ମୁଁ କହୁଛି ପରା, ମୋ ଗାଡ଼ିରେ ରହିଛି।
ଯାଅ, ନେଇକି।
ନା, ମୁଁ ତମ କଥା ହେଇଯିବ 10ଟା। ସାର୍ ତ ଆସୁଛନ୍ତି, ସାର୍ ଆସୁଛନ୍ତି।
କାହା କଥା?
ପୂର୍ଣ୍ଣଚନ୍ଦ୍ର ପାତ୍ର।
ଆପଣ ଅଭିଯୋଗ କରୁଛନ୍ତି ପାଣି ଟାଙ୍କି ହେଇଛି, ନିମ୍ନମାନର କାମ ହେଉଛି, ଯାହାକି ଭୁଶୁଡ଼ିବାର ସମ୍ଭାବନା ରହିଛି। କିଭଳି କ'ଣ କ'ଣ ସବୁ ଅଭିଯୋଗ ରହିଛି ଆପଣଙ୍କର?
ଖାସ ସାର ମସଲା ଯେଉଁ ସିମେଣ୍ଟଟା ଭାଗ କମ୍ ଦେଲେ। ଆମେ ବାରମ୍ବାର କହିଲା ପରେ ସେମାନେ ଠିକ୍ ଭାବରେ କାମ କଲେ ନାହିଁ। ଯେତେବେଳେ ଆମେ ରହିବୁ, ଆମ ଆଗରେ ଠିକ୍ ଭାବରେ କାମ କରୁଛନ୍ତି, ଆମେ ଚାଲିଗଲା ପରେ ପୁଣି ସେଇ ଭାଗ ମାପ କମ୍। ଯାହାକି 130 ବ୍ୟାଗ୍ ଆମକୁ ହିସାବ ଦେଇଥିଲେ, ତଳେ ଯେଉଁ ଫାଉଣ୍ଡେସନ୍ ହେଲା 130 ବ୍ୟାଗ୍ର, ଆମେ ଜଗି ବସିଲୁ, ସେଠି 230 ବ୍ୟାଗ୍ ଲାଗିଲା ସିମେଣ୍ଟ। ଦ୍ୱିତୀୟରେ ଆମେ ଯେଉଁ ବାଲି କାମ ହେଉଛି, ଆଜି ଜେଇ ସାର୍ ଆସିଥିଲେ, ଆମେ ଜେଇ ସାର୍ଙ୍କୁ ଦେଖିଲୁ, ସାର୍ ଏଇ ବାଲିରେ କାମ ହେବ ନା? ଏଇ ବାଲିରେ କାମ ହେଉନି, କିନ୍ତୁ ସେଇ ବାଲିରେ ସେ ଟାଙ୍କି କରିଛନ୍ତି ଏବଂ ମସଲା ଗୋଳେଇବା ପାଇଁ ସେମାନେ ପ୍ରସ୍ତୁତ ଥିଲେ। ଚିପ୍ସ ଓ ସିମେଣ୍ଟ ଗୋଳା ହେଇଥିଲା, ସାର୍ଙ୍କୁ ମଧ୍ୟ ଦେଖିଲୁ, ସେ କହିଲେ ନା, ଏରେ କାମ ହେଇପାରିବନି। ଯେଉଁ ବାଉଣ୍ଡ୍ରି ୱାଲ୍ ହେଉଛି, ତା ରଡ଼୍ ସାର୍ କହିଲେ 7.5 ଫୁଟ କୋଟା ହେବ, ସେ 6.5 ଫୁଟ ରଡ଼୍ କରିଛନ୍ତି, ଯାହାକି ଚାବି ମାରି ରଡ଼୍ ରଖିଲେ। ଆମେ କହିଲା ପରେ ସେ ରଡ଼୍ ବର୍ତ୍ତମାନ ସୁଦ୍ଧା ଆମକୁ ଦେଖାଉନାହାନ୍ତି। ତେଣୁ କାମ ଏଠି ନିମ୍ନମାନର ଅଛି। ଆସନ୍ତା ଦିନର ଯେ ଟାଙ୍କି ଭୁଷୁଡ଼ି ପଡ଼ିବ, ୟାର ଦାୟୀଦାର କିଏ ହେବ, ଆମେ ଏଇଟା ପଚାରିବା ପାଇଁ ଚାହୁଁଛୁ।
ଯାଇକି ଅଭିଯୋଗ କଲେ?
ଯାଇକି ଅଭିଯୋଗ କରିଛୁ।
କ'ଣ କହୁଛନ୍ତି?
ଯେଇ କହୁଛନ୍ତି କଣ୍ଟ୍ରାକ୍ଟର ଦାୟୀ ହେବ, ଯଦି କିଛି ଖରାପ ହୁଏ କଣ୍ଟ୍ରାକ୍ଟର ଦାୟୀ ହେବ ସେ ପାଇଁ।
ସେ ଗୋଟେ ଭୁଶୁଡ଼ି ପଡ଼ିବ, କିଏ ଦାୟୀ ହେବ?
କଣ୍ଟ୍ରାକ୍ଟର ଦାୟୀ ହେବ, ଯିଏ କରି ସେ ଦାୟୀ ହେବ, ସେ ପାଇଁ କହୁଛନ୍ତି ଯେ ଆମେ ଲୋକ ମରିଯିବେ ନା, ଆମେ କ'ଣ କରିବି ଆଉ, ଏଇଆ କଥା।
ଆମେ ମରିଯାଇଥିବା।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ କାମ ଠିକ୍ ଭାବରେ ୟାର ତଦନ୍ତ ହେଉ, ଏହାକୁ ଭିଜିଲାନ୍ସ ହାତରେ ଦିଆଯାଉ, ସିବିଆଇକୁ ଦିଆଯାଉ, ଏଇଟା ତଦନ୍ତ ଠିକ୍ ଭାବରେ ହେଇ ତାଙ୍କୁ କାମ ଠିକ୍ ଭାବରେ ଯେମିତି ହେବ, କାମ ଠିକ୍ ଭାବରେ ଯେମିତି ହେବା କଥା ସେମିତି ହେଉ, ଏହାର ବିହିତ ତଦନ୍ତ ହେଉ। ଆମେ ଚାହୁଁଛୁ ଏହାର ବିହିତ ତଦନ୍ତ ହେଉ।
ନାଇକୁଡ଼ି ଗ୍ରାମରେ ବସବାସ କରୁଥିବା 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନାରେ 1 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେଉଛି। ମାତ୍ର ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ତେବେ ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ବିଭାଗୀୟ ସହକାରୀ ଯନ୍ତ୍ରୀ ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏହାସହ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଭାଇ, ଟିକେ ନାଁଟା କୁହନ୍ତୁ।
ରଘୁନାଥ ଭଞ୍ଜ।
କ'ଣ ହେଇଛି ଯେ ଟାଙ୍କି ଯେ ନିମ୍ନମାନ ହେଇଛି?
ଟାଙ୍କି ନିମ୍ନମାନର ହେଇଛି, ଯାହାକି ସେ ବାଲି ଆଣୁଛନ୍ତି କେଉଁଠି ଲୁଣା ବାଲି ଆଣୁଛନ୍ତି। ଦ୍ୱିତୀୟତଃ ଆମେ ଯେତିକି ଟାଇମ୍ ଛିଡ଼ା ହେଉଛେ ସେତିକି ଟାଇମ୍ ଭାଗ ମାପ ଭଲ ଦେଉଛନ୍ତି, ନହେଲେ ଛକଡ଼ା ଚିପ୍ସ, ଛକଡ଼ା ବାଲି, ସିମେଣ୍ଟ ଗୋଟେ ଦେଉଛନ୍ତି। ସେଇ ବାବଦରେ ପଚାରିଲାକୁ ସେମାନେ କହୁଛନ୍ତି ଆମେ ହଣ୍ଡାରେ 2 କଢ଼ା ସିମେଣ୍ଟ ଦେଇକି ଗୋଳି ପାରୁନୁ। ଏଷ୍ଟିମେଟ୍ ଅଛି କିନ୍ତୁ ଗୋଳି ପାରୁନାହାନ୍ତି। ଆଜି ଏଠି 2000 ଲୋକ ପାଣି ପିଇବେ, କାଲିକା ଦିନର ସେ ଟାଙ୍କି ଭୁଷୁଡ଼ି ପଡ଼ିବ।
ସେ
ଦୁନିଆ ସମସ୍ୟା। ହାଟଟେ ହେଉଛି, ଶହ ଶହ ଲୋକର ସମାଗମ, ସୋମବାର ଶୁକ୍ରବାର ହାଟ ଆମର, ବାଲି ଚଲୁନାହାନ୍ତି, ରାମକୋ ସିମେଣ୍ଟର କାମ କରୁଛନ୍ତି। ଏଇଭଳିଆ କଥା ସବୁ।
ରୋଡ଼ କେମିତି ଦେଉଛନ୍ତି?
ରୋଡ଼ ଦେଉଛନ୍ତି ମାନେ ଆମର ଏଷ୍ଟିମେଟ୍ ଯାହା ଅଛି ତା କାଟିକି ଚୁପେ ଚୁପେ କାମ କରୁଛନ୍ତି।
କମା ରୋଡ ଦଉଛନ୍ତି।
ମାଟି ମିଶା ବାଲି କ'ଣ ଦେଉଥିଲେ କହୁଛନ୍ତି?
ବାଲିଟା ଦେଖୁନାହାନ୍ତି ଆପଣ, ବାଲିକି ଦେଖନ୍ତୁ, ବାଲି ସେ ମାନେ ନିମ୍ନମାନର ବାଲି, ଯାହାକି ମାଟି ବାହାରୁଛି, ଚଲା ହେଇନାହିଁ, ସେଇଭଳିଆ କାମ ହେଇଛି।
ଏଇଠି ବାଲି ଅଛି, ବିନା ଚଲାର ଛାତ ପଡ଼ିଛି।
ତାର ଯିଏ କାମ ନେଇଛନ୍ତି, ଯିଏ ଆକ୍ଚୁଆଲି କାମ ନେଇଛନ୍ତି ସିଏ ଆସୁନାହାନ୍ତି, ତାଙ୍କ ପିଲାମାନଙ୍କୁ ପଠଉଛନ୍ତି। ସେମାନଙ୍କ କାମ ବିଷୟରେ ଧାରଣା କିଛି ନାହିଁ, ଏଷ୍ଟିମେଟ୍ କିଛି ଦେଖୁନାହାନ୍ତି।
ଏଷ୍ଟିମେଟ୍ ବି ଦେଖୁନାହାନ୍ତି
ନିମ୍ନ ଯେ ଯେତିକି ଟାଇମ୍ ଆସୁଛନ୍ତି, ଯେଇ ଠିଆ ହେଲେ କାମ ଠିକ୍ ଠାକ୍, ଯେଇ ପଳେଇଲେ ସେ ବା ଗାଁ ଲୋକ ଛିଡ଼ା ହେଲେ କାମ ଠିକ୍ ଠାକ୍, ଗାଁ ଲୋକ ପଳେଇଲା ପରେ କାମ ନିମ୍ନମାନର।
କି ଗାଁ ଲୋକ ବି ଆଉ ଗୋଟେ
କ'ଣ ଦାବି କ'ଣ ରଖିବ?
ଦାବି ଆମର ଜେଇ, SDO, ଏକ୍ଜୁନର, କଲେକ୍ଟର, ଏମିତି 5T ସଚିବ ପାଖକୁ ଆମେ ଯିବା ପାଇଁ ଚାହୁଁଛୁ।
ସମସ୍ତେ ଆସନ୍ତୁ,
କାମ ବନ୍ଦ ଥାଉ, କାହିଁକିନା କାମ ଆଜି ହେଇଯିବ, କାଲିକା ଦିନରେ ଗଭର୍ଣ୍ଣମେଣ୍ଟ ଦେଉଛି କୋଟି କୋଟି ଟଙ୍କା, ରାମହରି ଧନ ଦେଉଛି, କିନ୍ତୁ ଏଠାରେ ଦଲାଲ ମାନେ ପଇସା ଖାଇଯାଉଛନ୍ତି, ପେଟି କଣ୍ଟ୍ରାକ୍ଟର ପଇସା ଖାଇଯାଉଛି।
ଭେରିଫିକେସନ କାମଟା ଭେରିଫିକେସନ ହଉ।
ଏ କଲେକ୍ଟର ଦାବି CBI ତଦନ୍ତ ହଉ। ଏହା ହେଉଛି ନାଇକୁଡ଼ିବାସୀ ହିସାବରେ ମୋର ବକ୍ତବ୍ୟ।
ତେବେ ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ବିନୋଦ ଦାସଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରି ଅଭିଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ପରିଚୟ ଦେବେ ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, RWSS Basta block.
ଯେଉଁ ନାଇକୁଡ଼ି ସାର୍ ପାଣି ଟାଙ୍କି ହେଇଛି, ଯେ ଲୋକମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହେଉଛି, ଆପଣ କିଛି ପରିଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କ'ଣ ଦେଖିଲେ ସାର୍?
ହଁ, ସେଇଟା ମୁଁ ଆଜି ଅଭିଯୋଗ ପାଇଲା ପରେ ଏଠିକି ଆସିଛି। ତା ମୁଁ ପ୍ରଥମ କରି ଆସିଛି, ଯେହେତୁ ଆଉ ଜଣେ ଯାଇଥିଲେ, ସେ ଗଲା ପରେ ମୁଁ ଆସିଛି। ଆଉ ମୁଁ ତଦନ୍ତ କରୁଛି, କ'ଣ ଅସୁବିଧା ସୁବିଧା ଅଛି ତାକୁ ତଦନ୍ତ କଲା ପରେ ହିଁ ଜଣାଇପାରିବି ଆପଣଙ୍କୁ।
Thank you.
Balasore ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।